ପୁଣି ଗୋଟେ ଚଳଚ୍ଚିତ୍ର ଆପଣଙ୍କୁ ଜାଣିଲା ପରେ ଦର୍ଶକ କି ଆପଣ ଅଛନ୍ତି ନା ଏବେ ଫିଲ୍ମ ହେଇଛି?
ସେଇଟା ତ ମୁଁ ଏବେ କହିପାରିବିନି। ସେଇଟା ସିନେମା ରିଲିଜ୍ ହେଲା ପରେ, ସମସ୍ତଙ୍କର ଭଲ ପାଇବା ମିଳିଲା ପରେ ଜଣାପଡ଼ିବ। ବଟ୍ ବହୁତ ହି ଏକ୍ସାଇଟେଡ଼୍ ଅଛି। ମୋତେ ଇଚ୍ଛା ଅଛି କି କେତେ ଜଲ୍ଦି ରିଲିଜ୍ ହେଇଯାଉ ଆଉ ସମସ୍ତଙ୍କ ଭଲ ପାଇବା ମିଳୁ। ଆଣ୍ଡ ସମସ୍ତଙ୍କୁ କହିବି, ଗୋଟେ ନୂଆ କାହାଣୀ ନେଇ ଆମେ ଆସୁଛୁ, ନଅ ବାୟା। ନାଁରୁ ହିଁ ବହୁତ ୟୁନିକ୍ ଅଛି ଆଉ କାହାଣୀରେ ବହୁତ ହି ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି, ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ। କାହାଣୀରେ ସମସ୍ତଙ୍କ ଚରିତ୍ର ବହୁତ ହି ଭିନ୍ନ ଭିନ୍ନ ପ୍ରକାରର। ଆଉ ଯେହେତୁ ନଅ ବାୟା ଅଛି, ମାନେ କାହାଣୀଟା ଆପଣମାନେ ଶୁଣିକି ହିଁ ଜାଣିପାରୁଥିବେ କିଛି ନା କିଛି ଗୋଟେ ଇଣ୍ଟରେଷ୍ଟିଂ ଅଛି। ଯେ ବାୟା ମାନେ କ'ଣ ସମସ୍ତେ ପାଗଳ ହେଇଯାଇଛନ୍ତି? ନା, ସମସ୍ତେ ପାଗଳ ହେଇନାହାନ୍ତି। ସେ ହେବା ଆଉ ନ ହେବା ଭିତରେ ବି ବହୁତ ଜିନିଷ ଅଛି। ତ ସେଇଟା ଆପଣମାନଙ୍କ ପାଖରେ ହିଁ ପହଞ୍ଚିବ ଖୁବ୍ ଶୀଘ୍ର।
ଆଚ୍ଛା, ଇଏ ଆପଣ ସିରିଏଲରେ ଆପଣଙ୍କୁ ଅନେକ ଅଜସ୍ର ଭଲ ପାଇବା ଦେଇଛନ୍ତି ଦର୍ଶକ, ଗାଁ ଗହଳିରେ ଅଧିକ ଭଲ ପାଇବା। ତାପରେ ମ୍ୟୁଜିକ୍ ଭିଡ଼ିଓରେ ବି ସବୁ ଡବଲ୍ ଧମାକା ମାରୁଛନ୍ତି। ତ କ'ଣ ଲାଗୁଛି, ଫିଲ୍ମରେ ଆହୁରି ଅଧିକ ତାଠୁ କମିବ ଭଲ ପାଇବା?
ଦେଖନ୍ତୁ, କଳାକାର ସବୁବେଳେ ଚାହେଁ କି ସେ କେତେ ଭଲ ଭାବରେ ନିଜର ଆକ୍ଟିଂଟା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବ। ଯେହେତୁ ମୋର ଆରମ୍ଭ ଫିଲ୍ମରୁ ହେଇଥିଲା, ତ ଦର୍ଶକ ବହୁତ ସାରା ଭଲ ପାଇବା ଦେଇଥିଲେ। ଲୋକମାନେ ସିରିଏଲ୍ ମାଧ୍ୟମରେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଥିରେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ମୁଁ ମୋର ଯାହା ଚରିତ୍ର ଅଛି, ସେ ଚରିତ୍ରକୁ ଜୀବନ୍ତ କରିବା ପାଇଁ ଆପଣମାନଙ୍କ ପାଖରେ ଚେଷ୍ଟା କରିବି।
କ'ଣ କିଛି ରହିଛି, କ'ଣ ଚରିତ୍ର?
ଚରିତ୍ର ତ ଏବେ ରିଭିଲ୍ କରିବିନି। ଖାଲି ଏତିକି କହିବି, ଯେଉଁ ନଅ ବାୟା ହେଇଛନ୍ତି, ସେ ବାୟା ପଛର କାରଣଟି ହେଉଛି ମୁଁ। ଆଉ ସେ କ'ଣ କାରଣ ଅଛି, ସେଇଟା ଏବେ ଆପଣମାନଙ୍କ ସାମ୍ନାରେ ମୁଁ ରିଭିଲ୍ କରିବିନି।
ସେଇଟା ଆପଣ ନ କହିଥିଲେ ଆମେ ଜାଣିଥାନ୍ତୁ। ଆପଣ ସବୁ ବାୟା, ଫିଲ୍ମ ବି ସେଇଆ ହେଇଗଲା।
ନା, ତା ଭିତରେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେ କେବଳ ଖାଲି ମୁଁ ହିଁ ବାୟା କରିନି, ଏମିତି କ'ଣ କାହାଣୀରେ ଅଛି ଯେଉଁଥିରେ କି ସେମାନେ ବାୟା ହେଇଯାଇଛନ୍ତି। ତ ସେଇଟା ହିଁ ଇଣ୍ଟରେଷ୍ଟିଂ ଅଛି ଏଥିରେ। ତ ଆଶା କରିବି ଆପଣ ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଯେହେତୁ ଆଜି ମୁହୂର୍ତ୍ତ, ତ ମୁଁ ବି ବହୁତ ହି ଏକ୍ସାଇଟେଡ଼୍ ଅଛି। ବହୁତ ଶୀଘ୍ର ଫିଲ୍ମଟି ଆରମ୍ଭ ହେବ ଆଉ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ଆମେ ଆସି ପହଞ୍ଚିବୁ। ବହୁତ ବହୁତ ଧନ୍ୟବାଦ।